ଚନ୍ଦ୍ରୟାନ-୩ ପଛରେ ଖର୍ଚ୍ଚ ହୋଇଛି କେତେ ଟଙ୍କା? କେଉଁ କମ୍ପାନୀର ସେୟାରରେ ହୋଇଛି କେତେ ବୃଦ୍ଧି? ଭାରତର ସଫଳତା ଦେଖି କ'ଣ କହୁଛି ପାକିସ୍ତାନ? ଇତିହାସ ରଚିଛି ଚନ୍ଦ୍ରୟାନ-୩। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ କରିଛି ସଫ୍ଟ ଲ୍ୟାଣ୍ଡିଂ। ତେବେ ଏହାରି ଭିତରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ, ତାହା ହେଉଛି ଏହି ମୁନ୍ ମିଶନ ପଛରେ ଖର୍ଚ୍ଚ ହୋଇଛି କେତେ ଟଙ୍କା? ତେବେ ଚନ୍ଦ୍ରଯାନର ବଜେଟ୍ ଅନୁଯାୟୀ ଏଥିରେ 615 କୋଟି ଖର୍ଚ୍ଚ ହୋଇଛି। ପୂର୍ବରୁ 2021 ମେ ମାସରେ ଲଞ୍ଚ ହେବା ନେଇ ପ୍ଲାନିଂ କରାଯାଇଥିଲା, କିନ୍ତୁ କୋଭିଡ ପାଇଁ ସାମାନ୍ୟ ବିଳମ୍ବ ହୋଇଥିଲା। ଆଉ ଶେଷରେ 2023 ଜୁଲାଇ 14ରେ ଲଞ୍ଚ ହୋଇଥିଲା ଚନ୍ଦ୍ରଯାନ-୩। ତେବେ ଇସ୍ରୋର ପୂର୍ବ ଚେୟାରମ୍ୟାନଙ୍କ ଅନୁଯାୟୀ ଚନ୍ଦ୍ରଯାନ-୩ ପାଇଁ 615 କୋଟିର ବଜେଟ୍ ତିଆରି ହୋଇଥିଲା। 2020ର ଏକ ରିପୋର୍ଟ ଅନୁଯାୟୀ ଅନ୍ତରୀକ୍ଷ ଯାନ, ଲ୍ୟାଣ୍ଡର, ରୋଭର ଏବଂ ପ୍ରୋପଲସନ ମଡ୍ୟୁଲ ପାଇଁ 250 କୋଟି ଆବଶ୍ୟକ ଥିବାବେଳେ ଲଞ୍ଚ ସର୍ଭିସରେ ଅତିରିକ୍ତ ଖର୍ଚ୍ଚ ହେବ 365 କୋଟି। ଆଉ ଏହି ମୁନ୍ ମିଶନ ଶେଷ ବେଳକୁ ଅଧିକ ଖର୍ଚ୍ଚ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଚନ୍ଦ୍ରରେ ଭାରତର ଅବତରଣ ସହ 13 କମ୍ପାନୀର ହୋଇଛି 20,000 କୋଟିରୁ ଅଧିକ ଆୟ। ଏହି ମିଶନରେ ସବୁ କମ୍ପାନୀ ଏରୋସ୍ପେସ୍ କାରବାର ସହ ସମ୍ପୃକ୍ତ ଥିଲେ ଏବଂ 20,000 କୋଟିରୁ ଅଧିକ ଆୟ କରିଛନ୍ତି। ତେବେ ପାଖାପାଖି ଗତ ଏକ ସପ୍ତାହ ହେଲା ଏହି କମ୍ପାନୀଙ୍କ ସେୟାର ମୂଲ୍ୟରେ ବୃଦ୍ଧି ଦେଖାଯାଉଛି, ଯାହାର ପରିଣାମ ବଜାରରେ ସେମାନଙ୍କ ସେୟାର ମୂଲ୍ୟରେ ବୃଦ୍ଧି ହୋଇଛି। ଏହାର ଅର୍ଥ ଚନ୍ଦ୍ରଯାନ-୩ ଚନ୍ଦ୍ରରେ ଅବତରଣ କରିବା ପୂର୍ବରୁ ହିଁ ଏହି କମ୍ପାନୀମାନଙ୍କ ବଜାର ପୁଞ୍ଜୀକରଣ 20,000 କୋଟି ଟଙ୍କାକୁ ପାର କରିଯାଇଥିଲା। ତେବେ ସ୍ପେସ୍ କ୍ରାଫ୍ଟ ସପ୍ଲାୟରଙ୍କ ମଧ୍ୟରେ ସବୁଠୁ ଅଧିକ ଲାଭ ଇଣ୍ଡଷ୍ଟ୍ରିଆଲ ଗ୍ୟାସ୍ ଫାର୍ମ ଲିଣ୍ଡେ ଇଣ୍ଡିଆକୁ ମିଳିଛି। ଏହି ସମୟରେ କମ୍ପାନୀର ସେୟାର ମୂଲ୍ୟ 23 ପ୍ରତିଶତରୁ ଅଧିକ ଉପରକୁ ଯାଇଥିଲା। ଏଥିରେ ସେଣ୍ଡମ ଇଲେକ୍ଟ୍ରୋନିକ୍ସ, ଯିଏ ମିଶନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ମଡ୍ୟୁଲ ଓ ସିଷ୍ଟମ ଯୋଗାଣ କରୁଥିଲା, ତାଙ୍କ ସେୟାର ମୂଲ୍ୟରେ 11 ପ୍ରତିଶତରୁ ଅଧିକ ଅଭିବୃଦ୍ଧି ଦେଖାଯାଇଛି। ସେହିପରି ସାଟେଲାଇଟ୍ କମ୍ୟୁନିକେସନ ପ୍ରୋଭାଇଡର ଅଫଟେଲ, ଯାହାର ଗ୍ରାହକ ନିଜେ ଇସ୍ରୋ ମଧ୍ୟ ଅଛନ୍ତି, ସେଥିରେ ସେୟାର ମୂଲ୍ୟରେ 12% ପର୍ଯ୍ୟନ୍ତ ଅଭିବୃଦ୍ଧି ଦେଖାଦେଇଛି। ତେବେ ଏହି ଚନ୍ଦ୍ରଯାନ-୩ର ସଫଳତା ପରେ ମୁହଁ ଖୋଲିଛି ପାକିସ୍ତାନ। ତେବେ ପାକିସ୍ତାନ ଭାରତୀୟ ଉପଲବ୍ଧିକୁ ପ୍ରଶଂସା କରିଛି, କାରଣ ସଫଳ ସଫ୍ଟ ଲ୍ୟାଣ୍ଡିଂ ସହିତ ଚନ୍ଦ୍ରରେ ପାଦ ଥାପିବାରେ ଭାରତ ବିଶ୍ୱର ଚତୁର୍ଥ ଦେଶ ପାଲଟିଛି, କିନ୍ତୁ ଦକ୍ଷିଣ ମେରୁରେ ଅବତରଣ କରିବାରେ ଭାରତ ବିଶ୍ୱର ପ୍ରଥମ ରାଷ୍ଟ୍ର ପାଲଟିଛି। ଆଉ ଯେଉଁ କାରଣରୁ ପାକିସ୍ତାନ ବିଦେଶ ମନ୍ତ୍ରାଳୟର ମୁଖପାତ୍ର ମମତାଜ ଜହରା କହିଥିଲେ ଯେ ଏହି ସଫଳତା ପଛରେ ଭାରତର ବଡ଼ ବୈଜ୍ଞାନିକଙ୍କ ଉପଲବ୍ଧି ରହିଛି, ଯେଉଁଥିପାଇଁ ଇସ୍ରୋର ବୈଜ୍ଞାନିକମାନେ ପ୍ରଶଂସାର ପାତ୍ର ଅଟନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।